ଜୟ ଜଗନ୍ନାଥ, ମୁଁ ବିଦ୍ୟା। ଆଉ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ ଆମ ପିଇସି ଘରେ। ଆଉ ସକାଳୁ ମାନେ ଭୋର 5ଟାରୁ ମୁଁ ପହଞ୍ଚିଲି, ଚମ୍ପତି ବସ୍ରେ ଆସିଲି ଗାଁରୁ। ଆମକୁ ମାନେ ଫୁଲବାଣୀରୁ ଭୁବନେଶ୍ୱର ତ 200 କିଲୋମିଟର। ମାନେ ସେଇଟା ଯଦି ରାତି 10ଟା ବେଳକୁ ମାନେ ବସିଲେ, ଏଇଟା ଯାହାହେଲେ ବି 3ଟା 4ଟା ବେଳକୁ ମାନେ ପହଞ୍ଚିବାକୁ ପଡ଼ୁଛି। ଆଉ ମୁଁ ଏବେ ଗାଧେଇକି ମାନେ ପୁରା ଫ୍ରେଶ୍ ହେଇଯାଇଛି, ବାହାରି ଯାଇଛି ମୁଁ। ଆଉ ମୋ ସାଇଡ଼୍ରେ ପିଇସି। ଆଉ ବହୁତ ଦିନ ଗଲା ପରେ ବି ମୁଁ ଏଠି ମାନେ ଆସୁଛି। ଆଉ ଚାରି ପାଞ୍ଚଟା ବି ମୋର କାମ ବି ଅଛି, ସେଥିଲାଗି ହିଁ ମୁଁ ଆସିଛି। ଆଉ ଗୋଟେ ଭାଉଜ ବି ରହୁଛନ୍ତି, ଭାଇ ଭାଉଜ, ତାଙ୍କ ଘରକୁ ବି ମାନେ ଯିବାର ଅଛି, ଟିକେ ବୁଲାବୁଲି କରିବାର ଅଛି। ଆଉ ମୋର ମେନ୍ କାମ ହେଉଛି ମୋର ଲ୍ୟାପଟପ୍ ଯେଉଁଟା କିବୋର୍ଡ଼ ଖରାପ ଅଛି। କିବୋର୍ଡ଼ ମୁଁ ତାର ଏବେ ସେଠି ଗଲା ପରେ ବାପୁଜୀ ନଗର ଗୋଟେ ଭାଇ ସଙ୍ଗେ ତ କଥାବାର୍ତ୍ତା ହେଇଯାଇଛି, ଆଉ ସେଇଟା ମୋର ରିପେୟାରିଂ ହେବ। ତାପରେ ଆଉ ଗୋଟେ କଥା, ମାନେ ଭୁବନେଶ୍ୱରରେ ପୁରା ଫୁଲ୍ ଚେକିଂ, ମାନେ ହେଲମେଟ୍ ଦୁଇ ଜଣ ମାନେ ହେଲମେଟ୍ ମାନେ ପିନ୍ଧିକି ଯିବାକୁ ପଡ଼ୁଛି, ନହେଲେ ମାନେ ସାଙ୍ଗେ ସାଙ୍ଗେ ଫାଇନ୍, ମାନେ ମୋବାଇଲକୁ ମେସେଜ୍ ପଳେଇ ଆସିବ, ନାଇଁ ରମନ? ହଁ ନା? ତାପରେ ଆମେ ଏବେ ଯାଉଛୁ ଦି ଭାଇ ଯାଇ। ଆଉ ଗଲା ପରେ ଚାଲନ୍ତୁ, ମୁଁ ତାପରେ ସେଠି ଗଲା ପରେ ପହଞ୍ଚିଲା ପରେ ଅପଡ଼େଟ୍ ଦେବି। ପିଇସା ତ ଏପଟେ ବସୁଛନ୍ତି, କାହିଁକିନା ପିଇସା ବି ଡ୍ୟୁଟି ଯିବେ। ସିଏ ତ ରୋଷେଇବାସ ତାର କାମ ଆଉ ନାଇଁ ପିଇସି?
ହଁ।
ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।